ଏକ ଘଞ୍ଚ ଜଙ୍ଗଲ, ଯେଉଁଠାରେ ଗଛଗୁଡ଼ିକ ଆକାଶକୁ ବିସ୍ତାରିତ ହୋଇ ଠିଆ ହୋଇଛନ୍ତି, ପଶୁମାନେ ସମନ୍ୱୟ ମଧ୍ୟରେ ବାସ କରନ୍ତି, ସେଠାରେ ଏକ ଅସାଧାରଣ ବିବାଦ ଦେଖାଦେଇଥିଲା।
ଆମେ ସାପମାନେ ଏହି ଜଙ୍ଗଲର ଶାସକ ଅଟୁ। ଆମେ ଶକ୍ତିଶାଳୀ, ଦ୍ରୁତ ଏବଂ ଚତୁର ଅଟୁ। କେହି ବି ଆମକୁ ଅଲଗା କରିପାରିବେ ନାହିଁ, ଏପରିକି ଛୋଟ ପ୍ରାଣୀମାନେ ମଧ୍ୟ।
ସେପରିକି ଆମେ ପିମ୍ପୁଡ଼ି ଛୋଟ ହୋଇପାରୁ, କିନ୍ତୁ ଏକତ୍ର ଆମେ ଶକ୍ତିଶାଳୀ। ଦେଖିବା ସାପର ଅହଙ୍କାର ଭାଙ୍ଗିଛି କି ନାହିଁ।
ଆରେ ଛୋଟ ପିମ୍ପୁଡ଼ି, ତୁମେ ମୋ କଥା ଶୁଣିଛ, ଠିକ୍? ତୁମେ ଆମ ସାପଠାରୁ ଅଧିକ ଶକ୍ତିଶାଳୀ ବୋଲି ପ୍ରମାଣ କରିବାକୁ ମୁଁ ତୁମକୁ ଆହ୍ୱାନ କରୁଛି।
ଉଫ୍, ଆମେ ତୁମର ଚ୍ୟାଲେଞ୍ଜ ଗ୍ରହଣ କରିବୁ ସାପ। କିନ୍ତୁ ଶକ୍ତି କେବଳ ଆକାରରୁ ଆସେ ନାହିଁ, ଜ୍ଞାନର ପରୀକ୍ଷା ବିଷୟରେ ଆସିଥାଏ। କ'ଣ ଠିକ୍ କଥା ତ?
ଉଫ୍, ହା ହା ହା। ଆମେ ଉଭୟ ଶକ୍ତିଶାଳୀ ଏବଂ ଚତୁର ଅଟୁ। ତୁମର ମନରେ କ'ଣ ଅଛି?
ଏକ ଦୌଡ଼ ପ୍ରତିଯୋଗିତା କରିବା, ପିମ୍ପୁଡ଼ି ବିରୁଦ୍ଧରେ ସାପ। ଯିଏ ଜିତିବ ସେ ଦାବି କରିବେ ଯେ ସେମାନେ ଜଙ୍ଗଲର ଶାସକ ଅଟନ୍ତି।
ଏକ ଦୌଡ଼? ସହଜ। ତୁମେ କେବଳ ଚାଲ, ଦୌଡ଼ିବ କେମିତି? ସେମାନଙ୍କୁ ଦେଖ, ସେମାନେ ଭାବନ୍ତି ଯେ ନିର୍ମାଣ ସାମଗ୍ରୀ ସେମାନଙ୍କୁ ଜିତିବାରେ ସାହାଯ୍ୟ କରିବ। ନିର୍ବୋଧ ପିମ୍ପୁଡ଼ି।
ମନେ ରଖ, ଦଳଗତ କାର୍ଯ୍ୟ ହେଉଛି ଆମର ଶକ୍ତି। ସାପମାନେ ଶୀଘ୍ର ହୋଇପାରନ୍ତି, କିନ୍ତୁ ଆମେ ଆମ କାର୍ଯ୍ୟରେ ଉତ୍ସାହିତ ଅଟୁ।
ସାପଗୁଡ଼ିକ ଆଗକୁ ଦୌଡ଼ିବା ସହିତ ସେମାନଙ୍କର ଶରୀର ହାଲୁକା ଏବଂ ଦ୍ରୁତଗତିରେ ଆରମ୍ଭ ହୋଇଥିଲା। କିନ୍ତୁ ପିମ୍ପୁଡ଼ିମାନେ ନିରାଶ ହୋଇନଥିଲେ। ସେମାନେ ସେମାନଙ୍କ ଯୋଜନା ଜାଣିଥିଲେ।
ବହୁତ ଖରାପ, ତୁମେ ପିମ୍ପୁଡ଼ି ପହଁରି ପାରିବ ନାହିଁ।
କିଏ କହୁଛି ଆମେ କରିପାରିବୁ ନାହିଁ?
କଣ ଘଟୁଛି? ଆମେ ବର୍ତ୍ତମାନ ସୁଦ୍ଧା ଜିତିବା ଉଚିତ।
ବେଳେବେଳେ ସାପ, ତୁମେ କେତେ ଶୀଘ୍ର ଆରମ୍ଭ କରିବ ତାହା ନୁହେଁ, ତୁମେ କେତେ ସ୍ମାର୍ଟ ସମାପ୍ତ କରିବ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ।
ମୁଁ ବିଶ୍ୱାସ କରିବି ନାହିଁ। ତୁମେ କିପରି ଜିତିଲ?
ଶକ୍ତି ସର୍ବଦା ମାଂସପେଶୀ ସାପ ପରି ଗୁରୁଣ୍ଡି ଚଳିବାର ଅର୍ଥ ନୁହେଁ। ବେଳେବେଳେ ଏହା ତୁମର ମସ୍ତିଷ୍କ ବ୍ୟବହାର କରିବା ଏବଂ ଏକାଠି କାମ କରିବା ବିଷୟରେ।
ତେଣୁ ମହାନ ଆଣ୍ଟ ସାପଗର୍ବ ଚୂର୍ଣ୍ଣ କଲା। ଏହା ନିର୍ଦ୍ଦୟ ଶକ୍ତିର ପ୍ରଦର୍ଶନ ସହିତ ନୁହେଁ, ବରଂ ଚତୁରତା ଏବଂ ଏକତା ସହିତ ସମାପ୍ତ ହେଲା। ସେହିଦିନ ଜଙ୍ଗଲ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କଲା, ବ୍ରେନ୍ ଉପରେ ବ୍ରେନ୍। ଏଥିରୁ ଆମେ କ'ଣ ଶିଖିଲେ? ପ୍ରକୃତ ଶକ୍ତି କେବଳ ଶାରୀରିକ ଶକ୍ତି ନୁହେଁ, ଦଳଗତ କାର୍ଯ୍ୟ ଏବଂ ଚତୁର ଚିନ୍ତାଧାରାରୁ ଆସିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କଠାରେ ଅତି ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।